ପୁଣି ମହଙ୍ଗା ହେଲା ତୈଳ ଦର। ପେଟ୍ରୋଲ 70 ଓ ଡିଜେଲ 50 ପଇସା ବଢ଼ିଲା। 2 ମାସରେ ପଞ୍ଚମ ଥର ବୃଦ୍ଧି। ସ୍ୱତନ୍ତ୍ର ତେଲେଙ୍ଗାନା ଉପରେ କେନ୍ଦ୍ର କ୍ୟାବିନେଟ୍ରେ କାଲି ଆଲୋଚନା। କୋଶଳ ରାଜ୍ୟ ସପକ୍ଷରେ ବଲାଙ୍ଗୀର ସାଂସଦ, ବରିଷ୍ଠ ବିଜେଡି ନେତାଙ୍କ ନାପସନ୍ଦ। ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, 6ଟି ପ୍ରସ୍ତାବକୁ ମଞ୍ଜୁରୀ। ଓଡ଼ିଶା ଥଇଥାନ ଓ ପୁନର୍ବାସ ନୀତି ଓ ପଞ୍ଜୀକରଣ ଆଇନରେ ସଂଶୋଧନ। କେତେ ସମ୍ବେଦନଶୀଳ ସରକାର! ଏସ୍ସିବିରେ ମୃତ୍ୟୁ ସହ ଲଢୁଛି ମହାକାଳପଡ଼ା ପୀଡ଼ିତା। 4 ଦିନ ପରେ ବି ଦେଖିବାକୁ ଗଲେନି ମୁଖ୍ୟମନ୍ତ୍ରୀ କି ସ୍ୱାସ୍ଥ୍ୟମନ୍ତ୍ରୀ। ଧରାପଡ଼ିଲା ଦ୍ୱିତୀୟ ଅଭିଯୁକ୍ତ। ଉତ୍ତର ଓଡ଼ିଶାରେ ବନ୍ୟା ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା, ବୈତରଣୀ ଓ ବୁଢ଼ାବଳଙ୍ଗ, ହୀରାକୁଦର 17 ଗେଟ୍ ଖୋଲା। ପରିସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ରାଜଧାନୀ ରାଜରାସ୍ତାରେ ଚିଟ୍ଫଣ୍ଡ ଜମାକାରୀ ଏଜେଣ୍ଟ ଟଙ୍କା ଫେରି ନ ପାଇଲେ ବିଧାନସଭା ଘେରାଉ ଧମକ। ଏବଂ ବଢୁଛି ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା। ଏସ୍ସିବିରେ 310 ରକ୍ତ ନମୁନା ପଜିଟିଭ। କଟକରେ ରାସ୍ତାକୁ ଓହ୍ଲାଇଲେ ସାହି ବାସିନ୍ଦା। ସିଏମସି ଅଫିସ ଆଗରେ ବିଜେପିର ବିକ୍ଷୋଭ। ନମସ୍କାର, ନ୍ୟୁଜ୍ ଆୱାରକୁ ସ୍ୱାଗତ। ଆଜି ନ୍ୟୁଜ୍ ଆୱାର ଆମର ଆଲୋଚନା ତେଲେଙ୍ଗାନା ପରେ। ଏ ପ୍ରସଙ୍ଗରେ ଆଲୋଚନା ପାଇଁ ଆମ ସହିତ ରହିବେ ପଞ୍ଚାନନ କାନୁନଗୋ, ପୂର୍ବତନ ଅର୍ଥମନ୍ତ୍ରୀ। ଆମ ସହିତ ରହିବେ ଅନନ୍ତ ଦାସ, ବିଜେଡି ବିଧାୟକ ବାଲେଶ୍ୱରରେ, ଶ୍ରୀବଲ୍ଲଭ ପାଣିଗ୍ରାହୀ, ବରିଷ୍ଠ କଂଗ୍ରେସ ନେତା ଏବଂ ରଣଜିତ ଗୁରୁ, ବରିଷ୍ଠ ସାମ୍ବାଦିକ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ଆଲୋଚନା ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ନଜର ପକାଇବା ସମ୍ପର୍କିତ କିଛି ଖବର ଏବଂ ରିପୋର୍ଟ ଉପରେ। ଆନ୍ଧ୍ରରୁ ତେଲେଙ୍ଗାନାର ବିଭାଜନ ଏକ ପ୍ରକାର ନିଶ୍ଚିତ ହୋଇଥିବା ବେଳେ ଏ ନିଷ୍ପତ୍ତି ସ୍ୱତନ୍ତ୍ର କୋଶଳ ରାଜ୍ୟ ଗଠନ ଦାବିକୁ ପୁଣି ତୀବ୍ର କରିବାର ସମ୍ଭାବନା ଦେଖାଦେଇଛି। ଆଉ ଯଦି ଏପରି ହୁଏ, ତାହେଲେ ଅଡୁଆରେ ପଡ଼ିବ ଶାସକ ବିଜେଡି, କାରଣ ଏହି ପ୍ରସଙ୍ଗରେ ଦଳର ନେତାଙ୍କର ମତ ସମାନ ନୁହେଁ। ଏପରିକି ତେଲେଙ୍ଗାନା ବିଭାଜନ ପରେ କୋଶଳ ନେଇ ବିଜେଡିର ପଶ୍ଚିମ ଓଡ଼ିଶା ନେତାମାନେ ପରୋକ୍ଷରେ ଦାବି ଉଠାଇବା ଆରମ୍ଭ କରିଦେଇଛନ୍ତି, ଯାହାକି ଦଳ ପାଇଁ ଆଗାମୀ ଦିନରେ ମହଙ୍ଗା ପଡ଼ିବ। ତେଲେଙ୍ଗାନାକୁ ନୂଆ ରାଜ୍ୟ ଭାବେ ସବୁଜ ସଂକେତ ମିଳିବା ପରେ ଏବେ କୋଶଳ ରାଜ୍ୟ ଗଠନ ନେଇ ଦାବି ଜୋର ଧରିବାର ସମ୍ଭାବନା ଦେଖାଦେଇଛି। ତେଲେଙ୍ଗାନା ବିଭାଜନ ସ୍ୱତନ୍ତ୍ର କୋଶଳ ରାଜ୍ୟ ଗଠନ ଆନ୍ଦୋଳନକୁ ପୁଣି ତୀବ୍ର କରିପାରେ। ଯଦି ଏପରି ହୁଏ, ଆନ୍ଧ୍ରରେ ଶାସକ କଂଗ୍ରେସ ପରି ଅଡୁଆରେ ପଡ଼ିବ ବିଜେଡି, କାରଣ ଦଳର ନେତାଙ୍କର କୋଶଳ ପ୍ରସଙ୍ଗରେ ମତ ସମାନ ନୁହେଁ। ପଶ୍ଚିମ ଓଡ଼ିଶାର ବିଜେଡି ନେତାମାନେ ପ୍ରତ୍ୟକ୍ଷ ଭାବରେ କୋଶଳ ଆନ୍ଦୋଳନକୁ ସମର୍ଥନ କରୁନଥିଲେ ବି ଏହି ଦାବି ସପକ୍ଷରେ ଅଛନ୍ତି। ବଲାଙ୍ଗୀର ସାଂସଦ କଳିକେଶ ନାରାୟଣ ସିଂଦେଓଙ୍କର କହିବା ହେଲା, 50 ବର୍ଷ ତଳେ ରାଜ୍ୟଗୁଡ଼ିକର ସୀମା ନିର୍ଦ୍ଧାରଣ ହୋଇଥିଲା। ଏହା ଭିତରେ ଜନସଂଖ୍ୟା ବଢ଼ିଛି, ବିଭିନ୍ନ ଅଞ୍ଚଳରେ ଆର୍ଥିକ ତାରତମ୍ୟ ଦେଖାଦେଇଛି। ଏସବୁକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ନୂଆ ରାଜ୍ୟ ଗଠନ ନେଇ ଏକ କମିଶନ ବସାଇବା ଆବଶ୍ୟକ। ତେବେ କଳିକେଶଙ୍କ ଏଭଳି ମତକୁ ସହଜରେ ଗ୍ରହଣ କରିପାରିନାହାନ୍ତି ଦଳର ବରିଷ୍ଠ ନେତାମାନେ।
ଆଉ ମୋର ମତ ଅଛି କି ନୂଆ ଷ୍ଟେଟ୍ ଯେଉଁଠି ଦରକାର ଅଛି ନିଶ୍ଚୟ ହେବା କଥା, ପରନ୍ତୁ ତିନିଟା ଯାହା କ୍ରାଇଟେରିଆ ମୁଁ କହିଲି, କଲଚରାଲ ଆଇଡେଣ୍ଟିଟି ଡିଫରେନ୍ସେସ୍, ଡେଭଲପମେଣ୍ଟ ଇଣ୍ଡିସିଜ୍ର ବ୍ୟାକୱାର୍ଡ ଇମ୍ବାଲାନ୍ସ ଯେଉଁ ରହେ ସେଟାକୁ ଦେଖିକରି, ନ୍ୟାଚୁରାଲ ବ୍ୟାରିୟର୍ସ ଆଉ କ୍ୟାରେକ୍ଟରିଷ୍ଟିକ୍ସକୁ ଦେଖିକରି ପୁରା ଅଲ୍ ଇଣ୍ଡିଆ ଲେଭେଲରେ ଗୋଟେ ନୂଆ ସମୀକରଣ ହେବା।
ଯେଉଁଟା ଆବଶ୍ୟକ ନାହିଁ, ଗୋଟେ ରାଜ୍ୟର ଅସ୍ଥିରତା ସୃଷ୍ଟି କରିବା ପାଇଁ, ବିକାଶର ଧାରାକୁ ବ୍ୟାହତ କରିବା ପାଇଁ ଏଭଳି ଏକ ଦାୟିତ୍ୱହୀନ କଥା ଯେଉଁମାନେ କହୁଥିବେ, ତାଙ୍କୁ କେବଳ ଈଶ୍ୱର ଭରସା।
ଅନ୍ୟପଟେ ବିରୋଧୀ ଦଳ ଏହି ପ୍ରସଙ୍ଗରେ ମାପିଚୁପି ମନ୍ତବ୍ୟ ଦେଇଛି। ପଶ୍ଚିମ ଓଡ଼ିଶା ଅନେକ କ୍ଷେତ୍ରରେ ଅବହେଳିତ, କିନ୍ତୁ ଏଥିପ୍ରତି ସରକାର ଦୃଷ୍ଟି ଦେଲେ ନୂଆ ରାଜ୍ୟ ଦାବି ଆପେ ଆପେ ବନ୍ଦ ହୋଇଯିବ ବୋଲି ବିରୋଧୀ କଂଗ୍ରେସ କହିଛି।
ଯେ ଯଦି ପଶ୍ଚିମ ଓଡ଼ିଶାର ଅର୍ଥନୈତିକ ସାମାଜିକ ବିକାଶ ପାଇଁ ଉପଯୁକ୍ତ ଧ୍ୟାନ ଦିଆଯାଏ ଏବଂ ପଶ୍ଚିମ ଓଡ଼ିଶାବାସୀଙ୍କର ଆଶା ଆକାଂକ୍ଷା ପୂରଣ କରାଯାଏ, ତାହେଲେ ଇଏ ସ୍ୱତନ୍ତ୍ର ରାଜ୍ୟ ଦାବି ଆପେ ଆପେ ମଉଳିଯିବ।
ଆଗକୁ ନିର୍ବାଚନ ଥିବାରୁ ଏ ପ୍ରସଙ୍ଗରେ ସବୁ ରାଜନୈତିକ ଦଳ ମାପିଚୁପି ମନ୍ତବ୍ୟ ଦେଉଛନ୍ତି। ତେବେ ଯଦି କୋଶଳ ଆନ୍ଦୋଳନ ତୀବ୍ର ହୁଏ, ଅନ୍ୟ କାହା ପାଇଁ ନହେଲେ ବି ଶାସକ ବିଜେଡିକୁ ମହଙ୍ଗା ପଡ଼ିପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହ ପ୍ରୀତିକାନ୍ତ ନାୟକ, କନକ ଟିଭି। ତେଲେଙ୍ଗାନା ରାଜ୍ୟ ଗଠନ ନିଷ୍ପତ୍ତି ପରେ ସ୍ୱତନ୍ତ୍ର କୋଶଲ ରାଜ୍ୟ ଗଠନ ଦାବି ଜୋର ଧରିଛି। ଦୀର୍ଘ ବର୍ଷ ଧରି ସ୍ୱତନ୍ତ୍ର କୋଶଲ ରାଜ୍ୟ ଗଠନ ଦାବି କରିଆସୁଥିବା କୋଶଲ କ୍ରାନ୍ତି ଦଳ ବ୍ୟାପକ ଆନ୍ଦୋଳନ କରିବାକୁ ସଜବାଜ ହୋଇଛି। କେନ୍ଦ୍ର ସରକାରଙ୍କ ସମସ୍ତ କାର୍ଯ୍ୟାଳୟ ବନ୍ଦ ସହ ଅର୍ଥନୈତିକ ଅବରୋଧ ଓ ଦିଲ୍ଲୀରେ ଧାରଣା ପାଇଁ କାର୍ଯ୍ୟକ୍ରମ ପ୍ରସ୍ତୁତ ହୋଇଛି।
ଦୀର୍ଘ 13 ବର୍ଷ ହେଲା ଆମେ ତାର ଲାଗି ସଂଗ୍ରାମ କରି ଚାଲିଛୁ, ଆଗକେ ବି ଆମର ସଂଗ୍ରାମ ଚାଲିଥିବା। କାଁ କରିକି 1936 ମସିହା ପରେ ଆମକୁ ଯେତେବେଳେ ଓଡ଼ିଶାରେ ମିଶାଇ ଦିଆହେଲା, ଓଡ଼ିଶାରେ ମିଶାଇ ଦିଆହେଲା ପରେ ଆମକୁ ଯେନ୍ ପ୍ରତିଶ୍ରୁତି ଦିଆହେଇଥିଲା, ଯେନ୍ ପ୍ରତିଶ୍ରୁତି ପାଇଥିଲେ ଏଇନ ଲୋକ ଗୁଡ଼ାକ, ସେଟା ସମ୍ପୂର୍ଣ୍ଣ ନାଇଁ ହେଇପାରିଲା। ତାର ଲାଗି ବାଧ୍ୟ ହେଇକିରି ଆମେ ଆନ୍ଦୋଳନ କରବା ଲାଗି ପୁରା ବାଧ୍ୟ ହଉଛୁ।
ଦଳ କାଲି ନିଷ୍ପତ୍ତି ନେଇଛେ, ଆମେ ନିରବଚ୍ଛିନ୍ନ ଭାବରେ ଅନିର୍ଦ୍ଦିଷ୍ଟ କାଳ ଲାଗି ଲଢ଼ାଇ କରବା ଲାଗି କାଲି ନିଷ୍ପତ୍ତି ନେଇଛୁ, ଯେତେ ଦିନ ପର୍ଯ୍ୟନ୍ତ ଆମର ଦାବି ହାସଲ ନାହିଁ ହେଇଛି। କ୍ରାନ୍ତି ଦଳ କାଲି ତାର କେନ୍ଦ୍ରୀୟ ଅଫିସ ବିୟରର୍ସ ମିଟିଂରେ ନିଷ୍ପତ୍ତି କରିଛେ, ନିରବଚ୍ଛିନ୍ନ ଭାବରେ ଆମେ ଆନ୍ଦୋଳନ କରିଚାଲମୁ ବର୍ତ୍ତମାନ ଆମର ଦାବି ହାସଲ ନାଇଁ ହେଲା ପର୍ଯ୍ୟନ୍ତ। ଆଉ ସେଥିଲାଗି 2-3 ଦିନ ଭିତରେ ଆମର ବିଭିନ୍ନ କାର୍ଯ୍ୟକ୍ରମ ମାନେ ପ୍ଲାନ୍ ଆଉଟ୍ କରାହେଇଛି। ଆମର କେନ୍ଦ୍ର ପ୍ରତିଷ୍ଠାନମାନଙ୍କୁ ଟାର୍ଗେଟ କରାହେଇଛି, ଅର୍ଥନୈତିକ ଅବରୋଧର କାର୍ଯ୍ୟକ୍ରମ ରଖାହେଇଛି, ଆମର ସାଂସଦ ବିଧାୟକମାନଙ୍କୁ ଘେରାଉ କରିବା କାର୍ଯ୍ୟକ୍ରମ ରଖାହେଇଛି ଏବଂ ଦିଲ୍ଲୀରେ ମଧ୍ୟ ଜନଧାରଣା ଦେବାର ମଧ୍ୟ ନିଷ୍ପତ୍ତି କରାହେଇଛି।
ଆନ୍ଧ୍ରରୁ ତେଲେଙ୍ଗାନା ରାଜ୍ୟ ପୃଥକ ହେବା ଏକ ପ୍ରକାର ନିଶ୍ଚିତ ହୋଇସାରିଛି। ୟୁପି ଏବଂ କଂଗ୍ରେସ କାର୍ଯ୍ୟକାରୀ କମିଟିରେ ଏହାକୁ ମୋହର ମିଳିସାରିଛି। କ୍ୟାବିନେଟ୍ରେ ମୋହର ମିଳିବା ଏବଂ ବାକି ଯେଉଁ ରହିଛି ବାଧା ସେଠି ରହିଯିବା, ଯେଉଁ ପ୍ରକ୍ରିୟା ଗୁଡ଼ିକ ରହିଛି ସେଗୁଡ଼ିକ ପୂରଣ ହେବା ନିଶ୍ଚିତ ଏକ ପ୍ରକାର ହୋଇଯାଇଛି। ତ ଏଭଳି ସ୍ଥିତିରେ ତେଲେଙ୍ଗାନା ତ ବିଭାଜନ ହୋଇଗଲା, କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଅନ୍ୟ ଯେଉଁ ଦେଶର ଅନ୍ୟ ଯେଉଁ ଅଞ୍ଚଳରେ ବିଭାଜନକୁ ନେଇକି ଯେଉଁ ସ୍ୱର ଧୀରେ ଧୀରେ ଜଳୁଥିଲା, ତେଲେଙ୍ଗାନା ନିଷ୍ପତ୍ତି ସେ ସ୍ୱରକୁ ଆହୁରି ତୀବ୍ର କରିବ। ସେ ପରେ ଘିଅ ଢାଳିଲା ଭଳି କାମ କରିଛି। ଯେଉଁ ଦୁକ୍ ଦୁକ୍ ହେଇ ଜଳୁଥିଲା ଯେଉଁ ଆନ୍ଦୋଳନର ନିଆଁ ବିଭିନ୍ନ ସ୍ଥାନରେ, ସେ ବୋଡୋଲାଣ୍ଡ ହେଉ ବା ଜାମ୍ମୁ ହେଉ ବା ଉତ୍ତର ପ୍ରଦେଶର ବିଦର୍ଭ ଏବଂ ହରିତ ପ୍ରଦେଶ, ଅବଧ ପ୍ରଦେଶ ଆଦିକୁ ନେଇକି ଯେଉଁ ଆନ୍ଦୋଳନ ରହିଛି ଏବଂ ଖାସ କରି ଓଡ଼ିଶାରେ ମଧ୍ୟ କୋଶଳ, ସ୍ୱତନ୍ତ୍ର କୋଶଳ ରାଜ୍ୟ ଗଠନକୁ ନେଇକି ଯେଉଁ ଦାବି ରହିଛି, ସେ ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି ଆଶା କରାଯାଉଛି ଏବଂ ତାର ପ୍ରକ୍ରିୟା ମଧ୍ୟ କାଲିର ନିଷ୍ପତ୍ତି ପରେ ପରେ ଆଜି ଆରମ୍ଭ ହୋଇଯାଇଛି। ଏବଂ ବହୁ ବଡ଼ ବଡ଼ ରାଜନୈତିକ ଦଳ ମଧ୍ୟ ଏ ବିଭିନ୍ନ ସ୍ଥାନରେ ଯେଉଁ ଆନ୍ଦୋଳନ ରହିଛି ତା ପଛରେ ଛିଡ଼ା ହୋଇ ଏବଂ ସେ ନେଇ ମନ୍ତବ୍ୟ ଦେଇଥିବା ମଧ୍ୟ ଦେଖିବାକୁ ମିଳୁଛି। ଗତକାଲି ପ୍ରତିକ୍ରିୟା ପ୍ରକାଶ କରିଥିଲେ। କେନ୍ଦ୍ର ସରକାରଙ୍କର ଏ ନିଷ୍ପତ୍ତି ଆଗାମୀ ଦିନରେ ମହଙ୍ଗା ପଡ଼ିବ ବୋଲି ଗତକାଲି ଚେତାବନୀ ଦେଇଥିଲେ ଜାମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ ଓମର ଅବଦୁଲ୍ଲା ଯେ ଏନେଇ କେନ୍ଦ୍ର ସରକାର କୌଣସି କମିଶନ ଗଠନ କରି, କାରଣ ଗୋଟିଏ ଦାବି ପୂରଣ କଲା ପରେ ବର୍ତ୍ତମାନ ଯଦି ଲୋକ ଜାଣିଲେ ଯେ ଆନ୍ଦୋଳନ ମାଧ୍ୟମରେ ଦାବି ପୂରଣ ହାସଲ ହୋଇଯାଉଛି, ତାହେଲେ ବିଭିନ୍ନ ସ୍ଥାନରେ ମଧ୍ୟ ଆନ୍ଦୋଳନ ମୁଣ୍ଡ ଟେକେ ଏବଂ ତାହା ହିଁ ଦେଖିବାକୁ ମିଳିଛି। ଆଜି ମାୟାବତୀ କୁହନ୍ତୁ କି କଂଗ୍ରେସର ଅନ୍ୟାନ୍ୟ ସାଂସଦ କୁହନ୍ତୁ, ଏଭଳିକି ଖୋଦ୍ କେନ୍ଦ୍ରମନ୍ତ୍ରୀ ଜୟରାମ ରମେଶ ମଧ୍ୟ ଆଜି ଖୋଲାଖୋଲି ଭାବରେ ମନ୍ତବ୍ୟ ଦେଇଛନ୍ତି ଯେ ଉତ୍ତରପ୍ରଦେଶକୁ ଚାରିଟି ଭାଗରେ ବିଭକ୍ତ କରାଯିବା ଦରକାର। ସେପଟେ ବୋଡୋଲ୍ୟାଣ୍ଡକୁ ନେଇକି ମଧ୍ୟ ଆନ୍ଦୋଳନ ମଧ୍ୟ, ନାଗାଲାଣ୍ଡ ଏବଂ ବୋଡୋଲ୍ୟାଣ୍ଡକୁ ନେଇକି ମଧ୍ୟ ଆନ୍ଦୋଳନ ତୀବ୍ର ହୋଇଛି ଏବଂ କୋଶଳ କ୍ରାନ୍ତି ଦଳ ମଧ୍ୟ, ଯିଏକି ତାର ଆନ୍ଦୋଳନ 13 ବର୍ଷ ଧରି ଚଳାଇ ଆସିଛି ଓଡ଼ିଶାରୁ ପୃଥକ ହେବା ନେଇକି, ଏବଂ ତେଲେଙ୍ଗାନା ନିଷ୍ପତ୍ତି ତାକୁ ଆହୁରି ବଳ ଯୋଗାଇଛି। ସାରା ଦେଶରେ ବର୍ତ୍ତମାନ ରାଜ୍ୟ ବିଭାଜନକୁ ନେଇକି ଆନ୍ଦୋଳନ ମୁଣ୍ଡ ଟେକିବ ବୋଲି ଆଶା କରାଯାଉଛି। ତ ଏଭଳି ସ୍ଥିତିରେ ଓଡ଼ିଶାରେ ଯଦି କୋଶଳ ରାଜ୍ୟ ଯଦି ଗଠନ ପାଇଁ ଆନ୍ଦୋଳନ ହେଉଛି, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ରାଜନୈତିକ ଦଳ ଏ ପ୍ରସଙ୍ଗରେ ମୁହଁ ଖୋଲୁନାହାନ୍ତି। ରାଜ୍ୟର ଯେଉଁ ପ୍ରମୁଖ ରାଜନୈତିକ ଦଳଗୁଡ଼ିକ ଅଛନ୍ତି, ଏନେଇ କିଏ ନା ସମର୍ଥନରେ ବାହାରୁଛନ୍ତି ନା କେହି ବିପକ୍ଷରେ ବାହାରୁଛନ୍ତି। ଖାସ କରି ଆମେ ଯଦି ଦେଖିବା ଯେ ଆନ୍ଧ୍ରରେ ଯେଉଁଭଳି ପରିସ୍ଥିତି ସୃଷ୍ଟି ହେଲା ଏବଂ ସେଥିପାଇଁ ଯେ ଶାସନ କ୍ଷମତାରେ ଥିଲା କଂଗ୍ରେସ ଏବଂ କଂଗ୍ରେସ ମଧ୍ୟରେ ଯେଉଁଭଳି ଭାବରେ ପରିସ୍ଥିତି ଦେଖିବାକୁ ମିଳିଛି ଏ ନିଷ୍ପତ୍ତି ଫଳରେ, ତ ଯଦି ଓଡ଼ିଶାରେ ମଧ୍ୟ କୋଶଳ କୁ ନେଇକି ଯଦି ଆଗକୁ ବଢୁଛି, କାରଣ ଯାହା ଆଜି ପ୍ରତିକ୍ରିୟା ଆସୁଛି ଯେ ବିଜେଡି ମଧ୍ୟରେ, ଏଠି ଶାସକ ବିଜେଡି ମଧ୍ୟରେ କୋଶଳକୁ ନେଇକି ଭିନ୍ନ ଭିନ୍ନ ମତ ରହିଛି। ପଶ୍ଚିମ ଓଡ଼ିଶାର ଯେଉଁମାନେ ରହିଛନ୍ତି ବିଜେଡି ନେତା, ସେମାନେ ପୃଥକ ରାଜ୍ୟ ସପକ୍ଷରେ ମତ ଦେଉଥିବା ବେଳେ ଯେଉଁମାନେ ରହିଛନ୍ତି ଉପକୂଳରେ ଯେଉଁମାନେ ବରିଷ୍ଠ ନେତା ରହିଛନ୍ତି, ସେମାନେ ଏହାକୁ ଖୋଲାଖୋଲି ଭାବରେ ବିରୋଧ କରୁଛନ୍ତି। ଏଭଳି ଭାବରେ ଯଦି କୋଶଳ ପ୍ରସଙ୍ଗ ଆଗକୁ ବଢୁଛି, ନିଶ୍ଚିତ ରୂପରେ ବିଜେଡି ଅନ୍ୟାନ୍ୟ ଦଳ ସମେତ ଖାସ କରି ଶାସକ କ୍ଷମତାରେ ଯେହେତୁ ଅଛି, ଶାସନ କ୍ଷମତାରେ ବିଜେଡି, ତା ଭିତରେ ମତ ପାର୍ଥକ୍ୟ ବଢ଼ିବା ଏବଂ ଦଳ ପାଇଁ ଗୋଟେ ଅଡୁଆ ପରିସ୍ଥିତି ସୃଷ୍ଟି ହେବାର ଆଶା କରାଯାଉଛି। ଏ ପ୍ରସଙ୍ଗରେ ଆଜି ଆମର ଆଲୋଚନା ତେଲେଙ୍ଗାନା ପରେ ମୁଁ ପୁଣି ଥରେ କରି ରଖିବି। ଆଲୋଚନା ପାଇଁ ଆମ ସହିତ ଅଛନ୍ତି ପଞ୍ଚାନନ କାନୁନଗୋ, ପୂର୍ବତନ ଅର୍ଥମନ୍ତ୍ରୀ, ଅନନ୍ତ ଦାସ, ବିଜେଡି ବିଧାୟକ ବାଲେଶ୍ୱରରେ ଅଛନ୍ତି, ଶ୍ରୀ ବଲ୍ଲଭ ପାଣିଗ୍ରାହୀ, ବରିଷ୍ଠ କଂଗ୍ରେସ ନେତା ସମ୍ବଲପୁରରେ ଅଛନ୍ତି ଏବଂ ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ରଞ୍ଜିତ ଗୁରୁ। ପ୍ରଥମେ ପଞ୍ଚାନନ ବାବୁ, ଆପଣଙ୍କଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଗତକାଲିର ଯେଉଁ ନିଷ୍ପତ୍ତି ତେଲେଙ୍ଗାନାକୁ ନେଇ ୟୁପିଏର ଏବଂ କଂଗ୍ରେସର, ଏଟା କୋଶଳ ସମେତ ବାକି ଦେଶରେ ଯେଉଁ ଗୁଡ଼ିଏ ଆନ୍ଦୋଳନ ଗଢ଼ି ଉଠିଛି ପୃଥକ ରାଜ୍ୟ ପାଇଁ, ସେ ଆନ୍ଦୋଳନକୁ କେତେ ଦୂର ସହାୟକ ହେବ ଏବଂ କେତେ ଦୂର ତେଜିବ ବୋଲି ଆପଣଙ୍କୁ ଲାଗୁଛି?
ତେଲେଙ୍ଗାନା ଗୋଟିଏ ସ୍ୱତନ୍ତ୍ର ରାଜ୍ୟ ହେବା, ଗଠନ ହେବା ନୂଆ କଥା ନୁହେଁ। ଏଇ ଗତ କିଛି ବର୍ଷ ତଳେ 2002 ମସିହାରେ ତିନୋଟି ରାଜ୍ୟ ଏନଡିଏ ସରକାର ସମୟରେ ଗଠିତ ହୋଇଥିଲା। ଆମେ ଯଦି ଉତ୍ତରାଖଣ୍ଡ ଏବଂ ଝାଡ଼ଖଣ୍ଡ ଆଉ ଛତିଶଗଡ଼କୁ ଦେଖିବା, ସେତେବେଳେ ମଧ୍ୟ ଏଇ ଦାବି ସବୁ ଥିଲା। ବିଦର୍ଭର ଦାବି ଥିଲା ସେତେବେଳେ, ପଶ୍ଚିମବଙ୍ଗରେ ଏମାନଙ୍କର ଦାବି ଥିଲା, ନାଇଁ ନା, ଏଇ ଯୋଉ ଗୋର୍ଖାଲ୍ୟାଣ୍ଡର ଦାବି ଥିଲା ଏବଂ ସେତେବେଳେ ମଧ୍ୟ କୋଶଳ ଦାବି ମଧ୍ୟ ଏଠି ଥିଲା। କିନ୍ତୁ ଆମେ ସମସ୍ତେ ମନେ ରଖିବା ଉଚିତ ଯେ କେବଳ ରାଜନୈତିକ ଦୃଷ୍ଟିଭଙ୍ଗୀରୁ ଏଇ ଯେଉଁ ନୂଆ ନୂଆ ରାଜ୍ୟ ଗଠନ ହେଇପାରେ ନା, ହୁଏ ନାହିଁ। ଏହା ପଛରେ ଏକ ସାଂସ୍କୃତିକ, ସାମାଜିକ ଏବଂ ଅର୍ଥନୈତିକ ଯେଉଁ ଅସାମଞ୍ଜସ୍ୟତା ଥାଏ ସେଇ ଏବଂ ଭାଷାଗତ ଅସାମଞ୍ଜସ୍ୟତା ଥାଏ, ସେ ୟାକୁ ଗୋଟିଏ ଗୋଟିଏ ନୂଆ ପରିସ୍ଥିତି ସୃଷ୍ଟି କରିଥାଏ। ଯେତେବେଳେ ଆନ୍ଧ୍ର ବୋଲି ଗୋଟେ ରାଜ୍ୟ ନଥିଲା ପ୍ରଥମ ଅବସ୍ଥାରେ, ଯେତେବେଳେ ମିଶିଲା ହାଇଦ୍ରାବାଦ ଏବଂ ଏମାନେ ମିଶିଲେ, ତେଲେଙ୍ଗାନା ଅଞ୍ଚଳ ମିଶିଲା ଯେତେବେଳେ ଏଥିରେ, ସେତେବେଳେ ଆନ୍ଧ୍ର ନଥିଲା। ପରବର୍ତ୍ତୀ ଅବସ୍ଥାରେ ଆନ୍ଧ୍ର ରାଜ୍ୟ ଗଠିତ ହେଲା ଏବଂ ସେଇ ଦିନଠାରୁ ସେମାନେ ଅନବରତ ଭାବରେ ଏମାନେ କହିଲେ ଯେ ଆମକୁ ଆମ ସ୍ୱତନ୍ତ୍ର ରାଜ୍ୟଟିଏ ଆମ ପାଇଁକି ଗଠନ କରାଯାଉ ତେଲେଙ୍ଗାନା ଅଞ୍ଚଳ। ଏବଂ ଦେଖାଗଲା ଯେ ସ୍ୱତନ୍ତ୍ର ରାଜ୍ୟ ଗଠନ ପାଇଁ ଦାବିରେ ତାଙ୍କର ଆମରଣ ଅନଶନ କରି ବହୁତ ନେତା ମାନେ ଜଣେ ପ୍ରମୁଖ ନେତା ମଧ୍ୟ ଆତ୍ମାହୁତି ଦେଲେ ଏବଂ ସେଥିରେ ପ୍ରାୟ 300-400 ଗୋଟେ ଆନ୍ଦୋଳନରେ ପାଖାପାଖି 400 ଲୋକ ପିଲାଙ୍କ ସମେତ ଛାତ୍ର ଆନ୍ଦୋଳନ ସମୟ ହେଉଥିଲା, ବଡ଼ ଧରଣର ଛାତ୍ର ଆନ୍ଦୋଳନ, ସେମାନେ ମଧ୍ୟ ବିଭିନ୍ନ ଭାବରେ ଗୁଳିଗୋଳାରେ, ପୋଲିସ ଗୁଳିଗୋଳାରେ ମଲେ। ଏ ଆନ୍ଦୋଳନ ତୀବ୍ରତର ହେଇକି ଥିଲା ଏବଂ ତାର ଶେଷ ପରିଣତି ହେଲା ଯେ ଗତ କିଛି ବର୍ଷ ହେଲା ସେଠି ଗୋଟେ ସ୍ୱତନ୍ତ୍ର ରାଜନୈତିକ ଦଳ ନିଜର ସ୍ଥିତି ସାବ୍ୟସ୍ତ କଲେ। ଆମେ ଯେଉଁ କହୁଛେ TRS ବୋଲୁଛେ, ଯେଉଁ ଦଳ ନାଁ କରୁଛେ ଏବଂ କଲେ। କେବଳ ସେତିକି ହେଲା ନାହିଁ, ଏ ଗତ କିଛି ଦିନ ହେଲା ଦେଖୁଛେ ଅନ୍ୟ ରାଜନୈତିକ ଦଳମାନଙ୍କର MLA ମାନେ ବା MP ମାନେ ଇସ୍ତଫା ଦେଇ ଦେଉଛନ୍ତି ତେଲେଙ୍ଗାନା ଦାବି କରିକି। ଏପରିକି କଂଗ୍ରେସ ଦଳର MLA MP ମାନେ ମଧ୍ୟ ସେଠୁ ଇସ୍ତଫା ଦେବା ଆରମ୍ଭ କରିଦେଲେ। କୋଶଳରେ ସେପରି ଅବସ୍ଥା ଆମ ରାଜ୍ୟରେ ହବାର, ସୃଷ୍ଟି ହେବାର କୌଣସି ବ୍ୟବସ୍ଥା ନାହିଁ। ଏଇଥିପାଇଁ ଯେ ସେଠିକାର ଥିବା କଂଗ୍ରେସ ର ସଭ୍ୟମାନେ କିମ୍ବା ବିଜେଡ଼ିର ସଭ୍ୟମାନେ କେବେ ହେଲେ ଏଇ ଦାବିକୁ ନେଇକିରି ସେଇ ପ୍ରକାର ପଦକ୍ଷେପ ନେଇପାରିବେ ନାହିଁ ବା ନେବେ ନାହିଁ। ଏ ହେଲା ପ୍ରଥମ କଥା, ବା ନେଉନାହାନ୍ତି। ଏଣୁ ଜଣାପଡ଼ୁଛି, ପଦାକୁ ଜଣାପଡ଼ିଯାଉଛି ଯେ ଏବଂ ସେମାନେ ଜିତିକି ବି ଆସୁଛନ୍ତି, କୋଶଳ ଅପେକ୍ଷା ସେମାନେ ଅଧିକ ଭୋଟ ପାଇ ଜିତିକି ଆସୁଛନ୍ତି। ଏଣୁ ଜଣାପଡ଼ୁଛି ଯେ ଜନସମର୍ଥନ ଏମାନଙ୍କ ସାଙ୍ଗରେ ରହିଥିବା ହେତୁ ଏମାନେ ଇସ୍ତଫା ଦେଉନାହାନ୍ତି ଏବଂ ରହିଛି। ଏ ହେଲା ଏକ। ଦ୍ୱିତୀୟ କଥା ହେଲା, ଯଦି ଭାଷାଗତ କଥା ଦେଖିବା, ଜଣେ ବନ୍ଧୁ କହୁଥିଲେ 36 ମସିହାରେ, କିନ୍ତୁ ଯଦି ଓଡ଼ିଶାକୁ କୌଣସି ଲୋକ ମାନେ ସ୍ୱାଧୀନ ଯେଉଁ ଏକ ସ୍ୱତନ୍ତ୍ର ରାଜ୍ୟ 36 ମସିହାରେ ଗଢ଼ିବାରେ ଯଦି ଭୂମିକା, ପ୍ରମୁଖ ଭୂମିକା କିଏ ଗ୍ରହଣ କରିଥିଲା, ତାହେଲେ ହେଉଛି ସମ୍ବଲପୁର ଏବଂ ସମ୍ବଲପୁରର ସମ୍ବଲପୁର ହିତୈଷିଣୀ ଯେଉଁ ପତ୍ରିକା, ଏମାନେ ପ୍ରମୁଖ ଭୂମିକା କରିଥିଲେ ଏବଂ ଗଙ୍ଗାଧର ମେହରଙ୍କର ଏ ଭାଷା ଓ ଏ ପ୍ରତି ଏମାନେ ଗ୍ରହଣ କରିଥିଲେ। ଇଏ ହେଲା ଐତିହାସିକ ପଟଭୂମି। ଦ୍ୱିତୀୟ କଥା ହେଲା, ଯଦି ଆମେ କୋଶଲ ଭାଷାକୁ ବି ଦେଖିବା, ତାହେଲେ କୋଶଳୀ ଭାଷା ବଲାଙ୍ଗୀରରୁ, ଏଠି ଅଛନ୍ତି ମୋ ସାଙ୍ଗରେ ବି ସମ୍ବଲପୁରର ଅଛନ୍ତି ଯେଉଁମାନେ ଜାଣିଛନ୍ତି, ବଲାଙ୍ଗୀରର କୋଶଳୀ ଭାଷା ଏବଂ ଆମର ସମ୍ବଲପୁରର କୋଶଳୀ ଭାଷା, ୟା ଭିତରେ ମଧ୍ୟ ଭିନ୍ନତା ଆଜି ଦିନରେ ଭଲ ଭାବରେ ଅଛି। ଯଦି ଅର୍ଥନୈତିକ ଅସାମଞ୍ଜସ୍ୟ ଦେଖିବା, ତାହେଲେ ବଲାଙ୍ଗୀର ଏବଂ ସମ୍ବଲପୁର ଭିତରେ ଅନେକ ଭାବରେ ଆପଣ ଅସାମଞ୍ଜସ୍ୟ ଦେଖିବେ, ଯାହାକି ବଲାଙ୍ଗୀର ଆଉ କୋଷ୍ଟାଲ ବେଲ୍ଟ ଭିତରେ ଅନ୍ୟ କୌଣସି ରାଜ୍ୟ ତୁଳନାରେ ଏତେ ଅସାମଞ୍ଜସ୍ୟ ନାହିଁ, ମାନେ ଆର୍ଥିକ ଦୃଷ୍ଟିରୁ ଦେଖିବାକୁ ଗଲେ। ଏଣୁ ସାଂସ୍କୃତିକ ଆଉ ଗୋଟିଏ ବଡ଼ କଥା ହେଉଛି, ବଲାଙ୍ଗୀର ଏବଂ ସେ ଅଞ୍ଚଳରେ ଐତିହାସିକ ପଟଭୂମି ହେଉଛି, ରାଜନୈତିକ ପଟଭୂମି ହେଉଛି, ସେଠି ଗୋଟେ କନଫେଡେରେସନ ବହୁଦିନ ଧରି ଶାସନ କଲା। 8ଟି ରାଜା ଗଡ଼ଜାତ, ଏଇ ଯେଉଁ ବିଭିନ୍ନ ରାଜା ବସିକିରି ସେମାନଙ୍କର ନିଷ୍ପତ୍ତି ନେଉଥିଲେ। ଏଣୁ ସେମାନଙ୍କ ଭିତରେ ଗୋଟେ ଯେଉଁ ସଂହତି ଯେଉଁ କୁହାଯାଏ, ଏକ ଐକ୍ୟତା, ସେ କଥା କେବେ ହିଁ ନଥିଲା ଏବଂ ସେମାନେ 8ଟି ରାଜା ବସିକିରି ନିଷ୍ପତ୍ତି ନେଉଥିଲେ ଏବଂ ବଢ଼ିଆ ଡେମୋକ୍ରାଟିକ ଶାସନ, ଗଣତାନ୍ତ୍ରିକ ବ୍ୟବସ୍ଥା ସେ 8ଟି ରାଜା କରୁଥିଲେ ଏବଂ ତାଙ୍କ ଭିତରୁ ଜଣେ ଜଣେ ଅଲ୍ଟରନେଟିଭଲି ରାଜଗାଦି ନେଉଥିଲେ, ବ୍ୟବସ୍ଥା କରୁଥିଲେ। ଇଏ ହେଉଛି ଐତିହାସିକ ବ୍ୟବସ୍ଥା, ଇତିହାସ।
ଆପଣ କହୁଛନ୍ତି ଯେ କୋଶଲରେ ସେ ପରିସ୍ଥିତି ବା ପରିସ୍ଥିତି ଆସିନି ତେଲେଙ୍ଗାନା ଭଳି ଯେ ଏଠି ସେମିତି ଗୋଟେ ଆନ୍ଦୋଳନ ତୀବ୍ର ହେବ ଏବଂ ରାଜନୈତିକ ନେତାମାନେ ମଧ୍ୟ ସକ୍ରିୟ ଭାବେ
ସବୁ ଦୃଷ୍ଟିରୁ ବିଚାର କରିବା, ସାଂସ୍କୃତିକ, ରାଜନୈତିକ, ଅର୍ଥନୈତିକ ସବୁ ଦୃଷ୍ଟିରୁ ବିଚାର କଲେ ଆସିନାହିଁ।
ନିଶ୍ଚୟ ମୁଁ ଯିବାକୁ ଚାହିଁବି ସମ୍ବଲପୁରରେ ଶ୍ରୀବଲ୍ଲଭ ପାଣିଗ୍ରାହୀ ଅଛନ୍ତି। ଶ୍ରୀ ପାଣିଗ୍ରାହୀ, ଯେଉଁ କଥା ଏଠି ଶ୍ରୀଯୁକ୍ତ କାନୁନଗୋ ଯେଉଁ କଥା ଉଠେଇଲେ ଯେ ବର୍ତ୍ତମାନ ସେ ପରିସ୍ଥିତି ଆସିନି ଯେ ଗୋଟେ ସ୍ୱତନ୍ତ୍ର କୋଶଲ ରାଜ୍ୟକୁ ନେଇ ଯଦିଓ ଆନ୍ଦୋଳନ ମୁଣ୍ଡ ଟେକିଛି, କିନ୍ତୁ ସେତେ ମାତ୍ରାରେ ହୋଇନି ଯାହାକି ଆମେ ତେଲେଙ୍ଗାନାରେ ଦେଖିବାକୁ ମିଳିଲେ, ଯେଉଁ ସ୍ତର ପର୍ଯ୍ୟନ୍ତ ସେମାନେ ଗଲେ ଗୋଟେ ସ୍ୱତନ୍ତ୍ର ରାଜ୍ୟ ଦାବି ନେଇକି। ବର୍ତ୍ତମାନ ସେ ସମୟ ଆସିନି, ଆହୁରି ସମୟ ହୁଏତ ଲାଗିପାରେ। ଶ୍ରୀଯୁକ୍ତ ପାଣିଗ୍ରାହୀ, ଶ୍ରୀବଲ୍ଲଭ ପାଣିଗ୍ରାହୀ ଅଛନ୍ତି ଆମ ସହିତ ସମ୍ବଲପୁରରେ। ଶ୍ରୀବଲ୍ଲଭ ବାବୁ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଯେଉଁ କଥା ପଞ୍ଚାନନ ବାବୁ କହିଲେ ଯେ ତେଲେଙ୍ଗାନା ଭଳି ପରିସ୍ଥିତି ବର୍ତ୍ତମାନ ସୁଦ୍ଧା କୋଶଳକୁ ନେଇକି ସୃଷ୍ଟି ହୋଇନି ପଶ୍ଚିମ ଓଡ଼ିଶାରେ, ଏବଂ ସେଠି ଯେଉଁ ସ୍ତର ପର୍ଯ୍ୟନ୍ତ ଯାଇଥିଲା ଆନ୍ଦୋଳନ ଏବଂ ତୀବ୍ର ହେଇଥିଲା, ସେ ତୀବ୍ରତା ଏଠି ବର୍ତ୍ତମାନ ପର୍ଯ୍ୟନ୍ତ ଆସିନି। ତ ସମୟ ଆସିନି, କୋଶଳକୁ ଆହୁରି ସେ ଆନ୍ଦୋଳନକୁ ଗଢ଼ି ତୋଳିବାକୁ ପଡ଼ିବ। ବର୍ତ୍ତମାନ ସମୟ ନୁହେଁ, କହିପାରିବାନି ଯେ ତେଲେଙ୍ଗାନା ପରେ କୋଶଳ ପାଳି ଆସୁଛି ବା ଏଠି ସେଇଭଳି ମାତ୍ରାରେ ସକ୍ରିୟତା ଦେଖିବାକୁ ମିଳିବ।
ଠିକ ଯାହା ପଞ୍ଚାନନ ବାବୁ କହିଲେ ଶେଷରେ ଯେ ପଶ୍ଚିମାଞ୍ଚଳରେ ତେଲେଙ୍ଗାନା ଭଳି ପରିସ୍ଥିତି ବର୍ତ୍ତମାନ ଯାଏ ସୃଷ୍ଟି ହୋଇନାହିଁ, ଏ କଥାଟି ଠିକ୍। ତେଲେଙ୍ଗାନା ଆନ୍ଦୋଳନ ଯେଭଳି ତୀବ୍ରତର ହେଇଥିଲା, ଯେଭଳି କି ଲୋକପ୍ରତିନିଧିମାନେ ଇସ୍ତଫା ଦେବାକୁ ବାଧ୍ୟ ହେଇଥିଲେ ଜନମତ ଚାପରେ, କିନ୍ତୁ ତା ସାଙ୍ଗେ ସମସ୍ତଙ୍କୁ ମନେ ରଖିବାକୁ ହେବ, ସେ ଦିଗରେ ତୀବ୍ର ବେଗରେ ପରିସ୍ଥିତି ଆଗଉଛି ପଶ୍ଚିମାଞ୍ଚଳରେ। ଏ କଥା ମଧ୍ୟ ଠିକ୍ ଯେ ପଶ୍ଚିମାଞ୍ଚଳରେ ହିନ୍ଦୀ ଭାଷାର ବିଲୋପ କରି ଓଡ଼ିଆ ଭାଷାର ପୁନର୍ପ୍ରଚଳନ ପାଇଁ ସଂଗ୍ରାମ ହେଇଥିଲା 1895 ମସିହାରୁ ଆରମ୍ଭ କରି 1903 ଏ ପର୍ଯ୍ୟନ୍ତ, ଏବଂ ଶେଷରେ ସମ୍ବଲପୁର ଅଞ୍ଚଳରେ ଓଡ଼ିଆ ଭାଷାର ପୁନର୍ପ୍ରଚଳନ ହେଲା। ଗଙ୍ଗାଧର ମେହେର ଉଦ୍ବେଗ ପ୍ରକାଶ କରିକି ସେ କବିତା ଲେଖିଥିଲେ, ସମ୍ବଲପୁର ହିତୈଷିଣୀରେ ପ୍ରକାଶିତ ହେଇଥିଲା। କିନ୍ତୁ ଏବଂ ତା ସାଙ୍ଗରେ ମଧ୍ୟ ତାପରେ ପଶ୍ଚିମାଞ୍ଚଳର ଓଡ଼ିଆ ଭାଷା ପ୍ରଚଳନ ଏବଂ ଓଡ଼ିଆ ଭାଷା ପାଇଁ ଏ ଅଞ୍ଚଳର ଅଙ୍ଗୀକାରବଦ୍ଧତା ଓଡ଼ିଆ ଭାଷାକୁ ଏକ ସ୍ୱତନ୍ତ୍ର ଭାଷାର ମାନ୍ୟତା ଆଣିବାରେ ବିଶେଷ ସହାୟକ ହୋଇଥିଲା ଏବଂ ତାପରେ ତା ପରିଣାମ ସ୍ୱରୂପ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ମଧ୍ୟ ଗଠିତ ହେଲା। ତାର ଅର୍ଥ ନୁହେଁ ସମ୍ବଲପୁର ଅଞ୍ଚଳବାସୀ ଯେ ଓଡ଼ିଶାର ଅଂଶ ବିଶେଷ ହେଲେ। ସମ୍ବଲପୁର ଅଞ୍ଚଳବାସୀ, ପଶ୍ଚିମାଞ୍ଚଳ ଅଞ୍ଚଳବାସୀ, ସରକାର ଯେତେବେଳେ ଯାହାର ଗଠନ ହେଇଛି ସେମାନଙ୍କୁ ଲାଇସେନ୍ସ ଦେଇନାହାନ୍ତି ପଶ୍ଚିମାଞ୍ଚଳ ଲୋକଙ୍କୁ ବରାବର ଶୋଷଣ କରିବା ପାଇଁ, ଅବହେଳା କରିବା ପାଇଁ। ଏ କଥା ସର୍ବଜନ ବିଦିତ। ପଶ୍ଚିମାଞ୍ଚଳ ଯେଉଁଥିରେ କି ଖଣି ଅଛି, ଖାଦାନ ଅଛି, ଜଳ ସମ୍ପଦ ରହିଛି, ଜଙ୍ଗଲ ରହିଛି, ସେ ଅଞ୍ଚଳ ବିକାଶ ଦିଗରେ ବିଶେଷ ଅବହେଳିତ। ସେ ଚେଷ୍ଟା କଲେ କହିବା ପାଇଁ ବଲାଙ୍ଗୀର ସମ୍ବଲପୁରର ତାରତମ୍ୟ, ସେଇଟା ଗୋଟେ ବିପଜ୍ଜନକ ବିବୃତ୍ତି ସେ ଦେବାକୁ ଚେଷ୍ଟା କରିଛନ୍ତି। ଏ ଅଞ୍ଚଳବାସୀଙ୍କୁ ଯେଭଳି ଭାବରେ ହାଇକୋର୍ଟ ପ୍ରସଙ୍ଗ ନେଇ ବିଭାଜନ କରାଯାଉଛି, ବିଭିନ୍ନ ପ୍ରସଙ୍ଗରେ ବିଭାଜନ କରାଯାଉଛି, କିନ୍ତୁ ମନେ ରଖିବାକୁ ପଡ଼ିବ ଯେ ମଇଁଷି ଶିଙ୍ଗ ଫଟା ଯୁଝିଲା ବେଳକୁ ଗୋଟା। ସବୁଦିନ ପାଇଁ ଯଦି ଏ ଅବହେଳା ଚାଲିଥିବ, ଯଥେଷ୍ଟ ହେଇଗଲାଣି, ଲୋକଙ୍କ ଧୈର୍ଯ୍ୟଚ୍ୟୁତି ହେଲାଣି। ଭାଷା କହିବେ, ସଂସ୍କୃତି କହିବେ, ଉନ୍ନୟନ କହିବେ, ନିଯୁକ୍ତି, ଶିକ୍ଷା କ୍ଷେତ୍ର, ରାସ୍ତାଘାଟ, ଜଳସେଚନ, ବିଭିନ୍ନ କ୍ଷେତ୍ରରେ ପଶ୍ଚିମ ଓଡ଼ିଶା ଅବହେଳିତ। ଏଭଳି ହେଲା ଯେ ଆଞ୍ଚଳିକ ବୈଷମ୍ୟ, ବର୍ଦ୍ଧିଷ୍ଣୁ ଆଞ୍ଚଳିକ ବୈଷମ୍ୟକୁ ରୋକିବା ପାଇଁ ଗୋଟିଏ ଦାବି ସରକାର ଗ୍ରହଣ କଲେ, WODC, ପଶ୍ଚିମାଞ୍ଚଳ ବିକାଶ ପରିଷଦ।
ସେ ପ୍ରସଙ୍ଗ ମୁଁ ଆସିବି ଆପଣଙ୍କ ପାଖକୁ ଶ୍ରୀବଲ୍ଲଭ ବାବୁ, ମୁଁ ଆସିବି। ଯୋଉ କଥା ଆପଣ ଶୁଣି କହିଛନ୍ତି ଯେ ମଇଁଷି ସିଂହ ଫଟା ଯୁଝିଲା ବେଳକୁ ଗୋଟା, ବଲାଙ୍ଗୀର ସମ୍ବଲପୁର କଥା ପଞ୍ଚାନନ ବାବୁ ଉଠେଇଲେ, ମୁଁ ଆସିବି। ରଞ୍ଜିତ ଗୁରୁ ବର୍ଷ ସାମ୍ବାଦିକ ଅଛନ୍ତି। ଗୁରୁ, ଯୋଉ କଥା ପଞ୍ଚାନନ ବାବୁ ଉଠେଇଲେ, ବାସ୍ତବରେ ସେଥିରେ ଆପଣ ସତ୍ୟତା ଦେଖୁଛନ୍ତି କି? ଏବଂ ଶ୍ରୀବଲ୍ଲଭ ବାବୁ ତାକୁ ଅସ୍ୱୀକାର କଲେ ଯେ ନାଇଁ, ସେଭଳି କୌଣସି ତାରତମ୍ୟ ନାହିଁ। କିନ୍ତୁ ଆଜି ବି ସମ୍ପୂର୍ଣ୍ଣ ପଶ୍ଚିମ ଓଡ଼ିଶା ଯେଉଁମାନେ କୋଶଳକୁ ନେଇକି ଯେଉଁମାନେ ସ୍ୱତନ୍ତ୍ର ରାଜ୍ୟ ଗଠନ କରିବା ପାଇଁ ଚାହୁଁଛନ୍ତି, ଯେଉଁ ଯେଉଁ ଅଞ୍ଚଳକୁ ନେଇ, ସେଠି ଆଜି ଗୋଟେ ସେଭଳି ଜୁନୁନ ଆସିଲାଣି ବା ସେଭଳି ଗୋଟେ ଆସିଲାଣି କି ଯାହା ତେଲେଙ୍ଗାନାରେ ଦେଖିବାକୁ ମିଳିଲା, ଯେଉଁଥିପାଇଁ ସବୁ ରାଜନୈତିକ ଦଳ ମଧ୍ୟ ବାଧ୍ୟ ହେଲେ ତାକୁ ସମର୍ଥନ କରିବା ପାଇଁ।
ଦେଖନ୍ତୁ, ଆଜିର ଆପଣ ଯେଉଁ ବିତର୍କ ଏଠି ରଖିଛନ୍ତି, ତାର ବିତର୍କର ମୁଁ ମୂଳକୁ ଯିବାକୁ ଚାହୁଁଛି। ଆପଣ ତେଲେଙ୍ଗାନା ଆଜି ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଲା 1956ରେ, ଯେତେବେଳେ ତେଲେଙ୍ଗାନା ରାଜ୍ୟ ଗଠନ ତେଲେଙ୍ଗାନାର ଯେତେବେଳେ ମିଶ୍ରଣ ହେଲା, ସେତେବେଳେ ପଣ୍ଡିତ ଜବାହରଲାଲ ନେହେରୁ ପ୍ରଧାନମନ୍ତ୍ରୀ କହିଥିଲେ, ଏଇ ଗୋଟେ ବିବାହ ଯେଉଁଥିରେ କି ବିଚ୍ଛେଦର ବ୍ୟବସ୍ଥା ରହିଛି। ମାନେ ପ୍ରଥମରୁ ଯେଉଁ ମିଶ୍ରଣ ଉପରେ ପ୍ରଶ୍ନବାଚୀ ହେଇଛି, କାହିଁକିନା ସେତେବେଳେ ଯେଉଁ ତତ୍କାଳୀନ ପ୍ରଥମ ରାଜ୍ୟ ପୁନର୍ଗଠନ କମିଶନ ତାକୁ ଅନୁମୋଦନ ଦେଇନଥିଲେ, ତା ସପକ୍ଷରେ ସେମାନେ ସୁପାରିଶ କରିନଥିଲେ ଏବଂ ସେମାନେ ଦେଇଥିଲେ ଯେ 1961 ପର୍ଯ୍ୟନ୍ତ ଅନ୍ତତଃ ତେଲେଙ୍ଗାନା ଏବଂ ଆନ୍ଧ୍ରର ମିଶ୍ରଣକୁ ସ୍ଥଗିତ ରଖାଯାଉ। 1961 ସାଧାରଣ ନିର୍ବାଚନରେ ଯେଉଁ ଫଳାଫଳ ଆସିବ, ତାର ଜନମତ ଯାହା ଆସିବ, ସେ ଅନୁସାରେ ତାକୁ କରାଯିବ। ଏବଂ କିନ୍ତୁ ତା ସତ୍ତ୍ୱେ 1956ରେ ତାର ମିଶ୍ରଣ କରାଗଲା, ଯାହାକୁ କି ପରବର୍ତ୍ତୀ ସମୟରେ ଇନ୍ଦିରା ଗାନ୍ଧୀଙ୍କ ସମୟରେ ମଧ୍ୟ ଯେତେବେଳେ ତାର ସ୍ୱତନ୍ତ୍ର ରାଜ୍ୟ ଗଠନ ବିଷୟ ଉଠିଲା, ତାକୁ ମଧ୍ୟ ଦବେଇ ଦିଆଗଲା। ଏବଂ ଶେଷରେ 50 ବର୍ଷର ଆନ୍ଦୋଳନ ଆଜି ତାର ରୂପ ନେଇଛି ଏବଂ ଯେଉଁ ଜନମତ ସେଠି ହେଇଥିଲା, ତାର ଶେଷରେ ପ୍ରତିଫଳିତ ହେଇଛି ସ୍ୱତନ୍ତ୍ର ରାଜ୍ୟ। ଏବଂ ମୁଁ ମୂଳ ପ୍ରଶ୍ନକୁ ଯାଉଛି। ଏଠି ତେଲେଙ୍ଗାନା ରାଜ୍ୟ ପରେ ଆଜି କୋଶଳ କଥା କୁହନ୍ତୁ, ଖାଲି ଆମେ କୋଶଳ ଆଲୋଚନା ଏଠି କରିବା। ଝାଡ଼ଖଣ୍ଡ ଏରିଆ କାଉନସିଲ୍, ଯେଉଁଟା ଆପଣଙ୍କର ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା, କେନ୍ଦୁଝର, ମୟୂରଭଞ୍ଜ ଏବଂ ସୁନ୍ଦରଗଡ଼କୁ ନେଇ ଗୋଟେ ତାଙ୍କ ଅଞ୍ଚଳରେ ମିଶାଇବାକୁ ସେମାନେ ଦାବି ଉଠିଥିଲେ 2 ବର୍ଷ 3 ବର୍ଷ ତଳେ। ଏବଂ ବର୍ତ୍ତମାନ ଆସାମରେ ଅନ୍ତତଃ ତିନିଟି ରାଜ୍ୟ ଗଠନ ପାଇଁ ଦାବି ଉଠିଛି, ମଣିପୁରରେ ଉଠିଛି, ଗୋର୍ଖାଲ୍ୟାଣ୍ଡ ଉଠିଛି, ଉତ୍ତରପ୍ରଦେଶରେ ତିନିଟି ରାଜ୍ୟ ଗଠନ ବିଷୟରେ ଉଠିଛି, ଲଦାଖ ବିଷୟ ଉଠିଛି ଏବଂ ସେପଟେ ମହାରାଷ୍ଟ୍ରରେ ବିଦର୍ଭ ରାଜ୍ୟ କଥା ଉଠିଛି। ଏସବୁ ମୂଳରେ ରହିଛି ପ୍ରଶାସନିକ ବିଫଳତା, ଅର୍ଥନୈତିକ ବୈଷମ୍ୟ। ଏବଂ ଯେଉଁଟା ଶ୍ରୀବଲ୍ଲଭ ବାବୁ ପ୍ରଥମେ କହିଲେ, ଯେଉଁ ବୈଷମ୍ୟ କଥା, ପଶ୍ଚିମ ଓଡ଼ିଶାରେ ବର୍ତ୍ତମାନ କୋଶଳ କଥା ଉଠୁଛି, ତାର ମଞ୍ଜି ରହିଛି ବୈଷମ୍ୟ। ଏବଂ ଆପଣ ଦେଖନ୍ତୁ, ଯେଉଁ ପ୍ରଫୁଲ୍ଲ ଘଡ଼େଇ କମିଟି ଯେଉଁ ରିପୋର୍ଟ ଦେଇଥିଲେ, ତାପରେ ଯେଉଁ ବୈଷମ୍ୟର ଚିତ୍ର ଆସିଥିଲା ଏବଂ ପରବର୍ତ୍ତୀ ସମୟରେ ଗୋଟେ ଆଞ୍ଚଳିକ ପରିଷଦ ସେଠି ଗଠନ କରାଗଲା, ବିକାଶ ପରିଷଦ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଗତ ଗୋଟିଏ ଦଶକର ଯେଉଁ ଅଭିଜ୍ଞତା, ନା ବିକାଶ ହେଉଛି, ଅନେକ ସମୟରେ ସେ ପରିଷଦ ନାହିଁ। ଏବଂ ଦୁଃଖର କଥା, ଯେଉଁ ଶାସକ ଦଳ ଆଜି ବର୍ତ୍ତମାନ ସେଠି ଶାସନ କରୁଛନ୍ତି, ପଞ୍ଚାନନ ବାବୁ ମଧ୍ୟ ତାର ଗୋଟେ ଅଂଶୀଦାର ଥିଲେ, ମୁଁ ତାଙ୍କୁ ବି କହିବାକୁ ଚାହୁଁଛି, ସେତେବେଳେ ବିଜେଡ଼ି କଂଗ୍ରେସ ଅମଳରେ ଏହି ବିକାଶ ପରିଷଦ ଗଠନ ହେଲା। ଯେଉଁମାନେ ଜନତା ଦଳରେ ଥିବେ, ବର୍ତ୍ତମାନ ଯେଉଁମାନେ ବିଜେଡ଼ି, ସେତେବେଳେ କହିଲେ ଏଇଟା ଗୋଟେ ସାଇନବୋର୍ଡ ପରିଷଦ, ଏହା ନିର୍ବାଚିତ ସ୍ୱୟଂଶାସିତ ପରିଷଦ ନହେଲେ ଲୋକଙ୍କର ଆଶା ଆକାଂକ୍ଷା ପୂରଣ ହୋଇପାରିବନି। ଏବଂ ବିଜେପି ଯିଏକି ପ୍ରଥମେ ବିକାଶ ପରିଷଦ କଥା ତାଙ୍କ ନୂଆପଡ଼ା ଅଧିବେଶନରେ ଉଠିଥିଲେ କାର୍ଯ୍ୟକାରୀ କମିଟିରେ, ସେତେବେଳେ ବି ତାଙ୍କର ରହିଲା ପରେ ମଧ୍ୟ ଏ ଚରିତ୍ରରେ କୌଣସି ପରିବର୍ତ୍ତନ ହେଲାନି। ଏବଂ ପରେ ଜଷ୍ଟିସ୍ ମହାନ୍ତି କମିଟି, ଗୋଟେ ବୈଷମ୍ୟ କମିଶନ ବସାଗଲା, ସେ ବୈଷମ୍ୟ 2008ରେ ତାଙ୍କର ରିପୋର୍ଟ ଦେଲେ ଏବଂ ବୈଷମ୍ୟ ଯେଉଁ ଯାଇଛି, ବୈଷମ୍ୟର ଯେଉଁ ଚିତ୍ର ପୁଣି ଆସିଲା, ଘଡ଼େଇ କମିଟି ଏବଂ ମହାନ୍ତି କମିଶନଙ୍କର ଯେଉଁ ଚିତ୍ର ଦେଲେ, ସେ ଚିତ୍ରରେ କୌଣସି ଡିଫରେନ୍ସ ନାହିଁ, ସେଇ ସମାନ ଚିତ୍ର ରହିଛି। କିନ୍ତୁ ଆଜି ପର୍ଯ୍ୟନ୍ତ 2008ରେ ଯେଉଁ ଆଞ୍ଚଳିକ ବୈଷମ୍ୟ କମିଶନ ଯେଉଁ ରିପୋର୍ଟ ଦେଲେ, ତା ଉପରେ କୌଣସି କାର୍ଯ୍ୟ ହେଇନାହିଁ। ଏବଂ କେବଳ ପଶ୍ଚିମ ଓଡ଼ିଶା ନୁହେଁ, ଅନ୍ୟ ଯେଉଁ ସୀମାନ୍ତ ଅଞ୍ଚଳ ରହିଛି, ଆମର କେନ୍ଦୁଝର ହେଲା, ମୟୂରଭଞ୍ଜ ହେଲା ଏବଂ ସେପଟେ କେବିକେ ଅଞ୍ଚଳ ହେଲା, ଏସବୁ ଅଞ୍ଚଳ ପାଇଁ ଯେଉଁ ପ୍ରକାରର ଶାସନ ବ୍ୟବସ୍ଥାର ସୁପାରିଶ କରାଯାଇଥିଲା ମହାନ୍ତି କମିଶନଙ୍କ ଦ୍ୱାରା, ତାର କିଛି କାର୍ଯ୍ୟକାରୀ ହେଇନି। ଏବଂ ଆଜି ଦେଖନ୍ତୁ, ଯେଉଁ ସ୍ୱତନ୍ତ୍ର ଆଡମିନିଷ୍ଟ୍ରେଟିଭ ୟୁନିଟ୍ ଭଳିଆ ତିଆରି କରାଯାଉଛି, କେବିକେ ଅଥରିଟି କୁହନ୍ତୁ କିମ୍ବା ପଶ୍ଚିମ ଓଡ଼ିଶା ବିକାଶ ପରିଷଦ କୁହନ୍ତୁ, ସେସବୁ ପରିଷଦ କିମ୍ବା ଅଥରିଟି ଦ୍ୱାରା ବିକାଶ କିଛି ସାଧିତ ହେଉନି। ଏବଂ ଯେଉଁ ପ୍ରଶାସନିକ ବିଫଳତା ବୈଷମ୍ୟ ଦୂର ପାଇଁ, ତାହା ସବୁ ଜାଗାରେ, କେବଳ କୋଶଳ ଅଞ୍ଚଳରେ ନୁହେଁ କି ପଶ୍ଚିମ ଓଡ଼ିଶାରେ ନୁହେଁ କିମ୍ବା ଆପଣଙ୍କର କେଉଁଝର, ମୟୂରଭଞ୍ଜରେ ଆପଣ ଜାଣିଥିବେ ଗୋଟେ ଖେରୁଆଲ ରାଜ୍ୟ ଆଦିବାସୀମାନଙ୍କ ତରଫରୁ ଉଠିଥିଲା। ଏସବୁ ଉଠୁଛି କାହିଁକି ନା ଆମେ ଯେଉଁମାନେ କ୍ଷମତାରେ ରହିଲେ, ଶାସନ ରହିଲେ, ଯେଉଁ ସରକାରୀ କଳ ସେ ଅଞ୍ଚଳର ଆଶାକାଂକ୍ଷା, ସେ ଅଞ୍ଚଳର ବିକାଶରେ ଯେଉଁ ରହିଛି ନିଅଣ୍ଟିଆ ଅବସ୍ଥା, ତାକୁ ଦୂର କରିବାରେ ସମର୍ଥ ହେଉନାହିଁ। ଏବଂ ସେଇଟା ହେଉଛି ମୂଳ କଥା। ତାପରେ ସେଇଟା ଗୋଟେ ଆବେଗିକ ପ୍ରଶ୍ନ ହେଇଯାଉଛି। ଏବଂ ଆଜି କଲିକେଶ ନାରାୟଣ ସିଂଦେଓ ଯେଉଁଟା କହୁଛନ୍ତି, ତାଙ୍କର ଅଜା ରାଜେନ୍ଦ୍ର ନାରାୟଣ ସିଂଦେଓ ଥିଲେ କୋଶଳ ରାଜ୍ୟ ଗଠନ ଓ କୋଶଳ ରାଜ୍ୟ ଦାବିର ଜଣେ ଜନ୍ମଦାତା। 50 ବର୍ଷ ଆଗରୁ, 50 କ'ଣ 60, 6 ଦଶକ ହେଲାଣି, ସେ ଭାରତ ସ୍ୱାଧୀନ ହେଲା ଦିନଠୁ ସେ ଦାବି ଉଠୁଛି, ସେ ଦାବି ରହିଛି। କିନ୍ତୁ ଏତିକି ଯେ ପଶ୍ଚିମ ଓଡ଼ିଶାରେ ବିଭିନ୍ନ କାରଣରୁ ତାହା ଏକ ଗୋଟେ ଆନ୍ଦୋଳନ, ଗୋଟେ ଜୋରଦାର ଆନ୍ଦୋଳନ ରୂପ ବର୍ତ୍ତମାନ ସୁଦ୍ଧା ନେଇପାରିନି ଏବଂ ତା ନ ନେବ ବୋଲି ଆପଣମାନେ କହିପାରିବେନି, କେହି ବି କହିପାରିବେନି। ଯେଉଁ ପ୍ରକାରର ବୈଷମ୍ୟ ଚାଲିଛି, ଆପଣ ଦେଖନ୍ତୁ, ହାଇକୋର୍ଟ ଗୋଟେ ପାଲ କମିଟି।
ତେଲେଙ୍ଗାନା ଇଫେକ୍ଟ ପଡ଼ିବ ଆପଣ ଭାବୁଛନ୍ତି?
ତେଲେଙ୍ଗାନା ଇଫେକ୍ଟ ଡେଫିନେଟଲି ବର୍ତ୍ତମାନ ଯେଉଁ ପ୍ରକାର ଆପଣ ଟିକେ ଦେଖିଲେ, ବର୍ତ୍ତମାନ ଗୋଟେ ପ୍ରକାର ଡରମେଣ୍ଟ ଥିଲା, ବର୍ତ୍ତମାନ ଆଟଲିଷ୍ଟ କିଛି ନା କିଛି ବିବୃତି ଆସିଲାଣି ଯେ ଆମେ ଆନ୍ଦୋଳନକୁ ରିଭାଇଭ୍ କରିବୁ। କିନ୍ତୁ ଏଇଟା ହିଁ ଗୋଟେ ଆହ୍ୱାନ ଯେଉଁମାନେ କ୍ଷମତାରେ ଅଛନ୍ତି ତାଙ୍କ ପାଇଁ ଯେ ବର୍ତ୍ତମାନ ଯେଉଁ ଅଫସୋସ ରହିଛି ଲୋକମାନଙ୍କ ମନରେ, ଯେଉଁ ପ୍ରକାର ଗୋଟେ ଏଣ୍ଟି ଏଷ୍ଟାବ୍ଲିଶମେଣ୍ଟ ମନୋଭାବ ରହିଛି, ଯେଉଁ ଭାବନା ରହିଛି, ହାଇକୋର୍ଟ ପ୍ରସଙ୍ଗକୁ କୁହନ୍ତୁ କିମ୍ବା ଅନ୍ୟ ପ୍ରକାର ବୈଷମ୍ୟ, ସେସବୁ ଦୂର କରିବା ପାଇଁ ଯଦି ତତ୍ପରତାର ସହିତ ଉଦ୍ୟମ ନ ହୁଏ, ନିଶ୍ଚିତ ଭାବରେ ଆପଣ ବେଶୀ ଦିନ ହୁଏତ ସମୟ ଲାଗିପାରେ, କିନ୍ତୁ ସେ ଭାବନାକୁ ଆପଣ ମୂଳରୁ ତାକୁ ଦବେଇ ଦେଇପାରିବେ, ସେ ବାହାରିବ।
ନିଶ୍ଚିତ ରୂପେ। ମୁଁ ଆସିବି, ଅନନ୍ତ ବାବୁ ଆମ ସହିତ ଅଛନ୍ତି, ବିଜେଡି ବିଧାୟକ ବାଲେଶ୍ୱର। ଅନନ୍ତ ବାବୁ, ଯେଉଁ କଥା ଏଠି ଆଲୋଚନାରେ ଆସିଲା ଏବଂ ଯାହା ମୁଖ୍ୟତଃ କୁହାଯାଉଛି, ଆଜି ଯଦି ସ୍ୱତନ୍ତ୍ର କୋଶଳ ରାଜ୍ୟ ଗଠନ ପାଇଁ ଯଦି ଦାବି ତୀବ୍ର ହେଉଛି ବା ଅତୀତରେ ହେଇ ଆସିଛି, ତାର ମୁଖ୍ୟ କାରଣ ହେଉଛି ସେଠି ଯେଉଁ ଅର୍ଥନୈତିକ ତାରତମ୍ୟତା ସେଠି ରହିଛି ଏବଂ ଯେକୌଣସି ସରକାର ରହିଛନ୍ତି ରାଜ୍ୟର କ୍ଷମତାରେ ଏବଂ ଆପଣଙ୍କ ଦଳ 14 ବର୍ଷ ଧରି, ପାଖାପାଖି 14 ବର୍ଷ ଧରି କ୍ଷମତାରେ ରହିଛି, ସେ ରାଜ୍ୟକୁ, ସେ ଅଞ୍ଚଳକୁ ଲଗାତାର ଭାବରେ ଅବହେଳା କରାଯାଇଛି ଏବଂ ସେଥିପାଇଁ ଯାହା ବରିଷ୍ଠ କଂଗ୍ରେସ ନେତା ଯେଉଁ ମନ୍ତବ୍ୟ ଦେଲେ, ଯଦି ସେ ଅଞ୍ଚଳର ବିକାଶ କରାଯାଏ ଏବଂ ସେ ଅର୍ଥନୈତିକ ତାରତମ୍ୟକୁ ଯଦି ଦୂର କରିଦିଆଯାଏ, ହୁଏତ ଏ ଯେଉଁ ଦାବି ଉଠୁଛି ସ୍ୱତନ୍ତ୍ର କୋଶଳ ରାଜ୍ୟ, ସେ ଆପେ ଆପେ ଦୂର ହୋଇଯିବ।
ଆପଣ ଦେଖନ୍ତୁ, ଯେଉଁଟା ଐତିହାସିକ ପଟ୍ଟଭୂମି ଉପରେ ଯଦି ଆମେ ଆଲୋଚନା କରିବା, ଯେଉଁ ତେଲେଙ୍ଗାନା ରାଜ୍ୟ ଗଠନ ଏବଂ ଆନ୍ଧ୍ରପ୍ରଦେଶରୁ ତେଲେଙ୍ଗାନା ବାଦ ଦେଇଯିବା ଏବଂ ତା ସହିତ ଯେ କୋଶଳକୁ ଯେଉଁ କମ୍ପେୟାର କରାଯାଉଛି, ମୁଁ ସେଥିରେ ଏକମତ ନୁହଁ। ବା ଯେଉଁଟା 95 ଯେଉଁଟା କହିଲେ, ଯେଉଁ ଐତିହାସିକ ପଟ୍ଟଭୂମି, ଅର୍ଥନୈତିକ ପଟ୍ଟଭୂମି ଏବଂ ସାଂସ୍କୃତିକ ପଟ୍ଟଭୂମି, ଇଏ ତେଲେଙ୍ଗାନା ଅଞ୍ଚଳ ଏବଂ ଆନ୍ଧ୍ରପ୍ରଦେଶ ଅଞ୍ଚଳ ସହିତ ଆଉ କୋଶଳ ଏବଂ ଓଡ଼ିଶାର ଅନ୍ୟାନ୍ୟ ଅଞ୍ଚଳ, ଉପକୂଳବର୍ତ୍ତୀ ଅଞ୍ଚଳକୁ ସମାନ କରାଯାଇ ପାରିବ ନାହିଁ। ଯେଉଁଟା ଶ୍ରୀବଲ୍ଲଭ କହିଲେ, ମୁଁ ସେଥିରେ ଏକମତ ଯେ ହିନ୍ଦୀ ଓଡ଼ିଆ ଭାଷା ଇଏ ଆନ୍ଦୋଳନ ଆରମ୍ଭ ହେଲା ଏବଂ ସେମାନେ ଓଡ଼ିଶାରେ ମିଶିବା ପାଇଁ ଯେଉଁ ଜୋରଦାର ଆନ୍ଦୋଳନ କରିଥିଲେ, ଯଦି ଓଡ଼ିଆ ଭାଷାର ସମୃଦ୍ଧି ହେଇଥାଏ ସମ୍ବଲପୁର ଲୋକମାନଙ୍କ ପାଇଁ ଏବଂ ସମ୍ବଲପୁର ଯେଉଁ ପଣ୍ଡିତମାନେ ବା ଲେଖକମାନେ ଥିଲେ, କବି, ଲେଖକ, ଭାବୁକ ଯେଉଁମାନେ ଥିଲେ, ସେମାନେ ତାକୁ ସମୃଦ୍ଧ କରିଥିଲେ। ତେଣୁ ଯେଉଁ ସାଂସ୍କୃତିକ ବନ୍ଧନ ପଶ୍ଚିମ ଓଡ଼ିଶା ଏବଂ ଉପକୂଳ ଓଡ଼ିଶା ସହିତ, ଇଏ ସାଂସ୍କୃତିକ ବନ୍ଧନ ଆଜିର ନୁହେଁ, ଏ ବହୁତ ଦିନର ବନ୍ଧନ। ଏବଂ ସେଥିପାଇଁ ଯଦି ଆମେ ଇତିହାସ ଦେଖିବା,
କିନ୍ତୁ ଅର୍ଥନୈତିକ ତାରତମ୍ୟ ଆଗରେ ସାଂସ୍କୃତିକ ବନ୍ଧନ କେତେ ଦିନ ତିଷ୍ଠିବ ଆପଣ ଭାବୁଛନ୍ତି?
ନାଇଁ, ସାଂସ୍କୃତିକ ବନ୍ଧନ ମୁଷ୍ଟିମେୟ ରାଜନୈତିକ ନେତାଙ୍କର କ୍ଷମତା ପିପାସା ପାଇଁ ଏଇ ଆନ୍ଦୋଳନ ଗୁଡ଼ାକ ମୁଣ୍ଡ ଟେକିବ। ଯେଉଁଟା ଆପଣ କହିଲେ, 95 କହିଲେ, ମୁଁ ସେଥିରେ ଏକମତ ଯେ ଯେତେ ନେତା ସେ ଆମ ଦଳର ହଉ ବା କଂଗ୍ରେସ ଦଳର ହଉ ବା ବିଜେପି ଦଳର ହଉ, ସେମାନେ କେବେ କହୁନାହାନ୍ତି ଯେ ଏଇଟା ହବ ବୋଲି। କାରଣ ସେମାନେ ସମସ୍ତେ ଜାଣିଛନ୍ତି ଜନମତ ଇଏ ଯେଉଁ ବିଭାଜନ ସପକ୍ଷରେ ନାହାନ୍ତି। ମୁଷ୍ଟିମେୟ ନେତା ଏ କଥା ଉଠାଉଛନ୍ତି, କାରଣ ସେମାନେ ଓଡ଼ିଶା ସହିତ ରହିବାକୁ ଚାହାନ୍ତି ଏବଂ ଓଡ଼ିଶା ଦୁଃଖ ସହିତ ଭାଗିଦାର ହେବାକୁ ଚାହାନ୍ତି। ତେଣୁ ଯେଉଁ କଥା କହୁଛନ୍ତି, ନରସିଂହ ବାବୁ ଗୋଟେ ଉକ୍ତି କହିଥିଲେ ଯେତେବେଳେ ସେ ବିଧାନସଭାରେ 2004ରୁ 2009 ଥିଲେ, ସେ ଚାନ୍ଦବାଲି ଆସିଥିଲେ। ଚାନ୍ଦବାଲି ଆସି ଯେତେବେଳେ ଦେଖିଲେ ଚାନ୍ଦବାଲିର ଅନୁନ୍ନତ ଅଞ୍ଚଳ, ସିଏ କହିଲେ ପଶ୍ଚିମ ଓଡ଼ିଶା ୟା ସହିତ କିଛି ନୁହଁ, ପଶ୍ଚିମ ଓଡ଼ିଶା ବହୁ ଉନ୍ନତ, ଏଠି ମଧ୍ୟ ଏତେ ଅନୁନ୍ନତ ଅଞ୍ଚଳ ଅଛି। ଯେଉଁ କୁହାଯାଏ ଯେ ପଶ୍ଚିମ ଓଡ଼ିଶା ଅପେକ୍ଷା ଆମର ଉପକୂଳ ଅଞ୍ଚଳ ଉନ୍ନତ, ଏଇଟା ପ୍ରକୃତ ନୁହେଁ, ଏଇଟା ଗୋଟେ ଚିତ୍ର କରାଯାଉଛି। ଭୁବନେଶ୍ୱରକୁ ଦେଖି ଯଦି ଆମେ କହିବା ଉତ୍ତର ଉପକୂଳବର୍ତ୍ତୀ ଅଞ୍ଚଳ ସବୁ ପ୍ରକାର ଉନ୍ନତ,
ଯୋଉ କଥା କହିଲେ ବରିଷ୍ଠ ସାମ୍ବାଦିକ ରଞ୍ଜିତ ଗୁରୁ, କହିଲେ ଦୁଇ ଦୁଇଟି କମିଟି ରାଜ୍ୟ ସରକାରଙ୍କୁ ନେଇ ଗଠନ ହୋଇଥିଲା ଏବଂ ସେ ହିଁ ଏ ମନ୍ତବ୍ୟ ଦେଇଛି ଯେ ସେଠି ରହିଛି।
ନା, ସେ ଯୋଉ ମନ୍ତବ୍ୟ ଦେଇଛନ୍ତି, ମୁଁ ସେ ମନ୍ତବ୍ୟ ପଢିଛି। ସେ ମନ୍ତବ୍ୟ ଯୋଉଟା ଦେଇଛନ୍ତି, ରିଜନାଲ ଇମ୍ବାଲାନ୍ସ ଯୋଉ ଟୋଟାଲିଟି ଯଦି କରିବା, ଯୋଉ ଉପକୂଳ ଅଞ୍ଚଳ ଏବଂ ପଶ୍ଚିମ ଓଡ଼ିଶା ଇମ୍ବାଲାନ୍ସ, ସେଟା ତ ମୁଁ ଏକମତ ନୁହେଁ। କେତେ ଜାଗାରେ କାଁ ଭାଁ ରହିଛି। ମୟୂରଭଞ୍ଜ କଥା ଆସନ୍ତୁ, ଏପରିକି ବାଲେଶ୍ୱର ଜିଲ୍ଲାର ମୋ ନିଜ ଅଞ୍ଚଳ କଥା, ଭୋଗରାଇ ଅଞ୍ଚଳ, ବସ୍ତା, ବାଲିଆପାଳ ଅଞ୍ଚଳ ଯେଉଁ ପ୍ରକାର ପଶ୍ଚିମବଙ୍ଗ ସହିତ ଲାଗି ରହିଛି, ଯେଉଁ ପ୍ରକାର ଅନୁନ୍ନତ ଅଞ୍ଚଳ ରହିଛି, ତା ସହିତ ମଧ୍ୟ ଅନ୍ୟ ଅଞ୍ଚଳ, ମୁଁ ମଧ୍ୟ କୋରାପୁଟ କଳାହାଣ୍ଡିରେ ମଧ୍ୟ ଚାକିରି କରିଛି, ଜାଣିଛି ସେ ଅଞ୍ଚଳ ବହୁ ଉନ୍ନତ।
ଆପଣ ତାହେଲେ ଖୋଲାଖୋଲି ଭାବରେ ଏଭଳି ଦାବିକୁ ଆପଣ ବିରୋଧ କରୁଛନ୍ତି? ଖୋଲାଖୋଲି ଭାବରେ କହିବେ, ସ୍ପଷ୍ଟ କରିବେ କି ଆପଣ?
ଦାବିକୁ ତ ନିଶ୍ଚୟ ବିରୋଧ କରିବୁ, କାରଣ ଓଡ଼ିଶାର ଲୋକମାନେ, 4 କୋଟି 20 ଲକ୍ଷ ଲୋକମାନେ ଚାହାନ୍ତି ନାହିଁ ଯେ ଓଡ଼ିଶା ଆଉ ବିଭାଜନ ହଉ, ଓଡ଼ିଶାର ଅର୍ଥନୈତିକ ସାଂସ୍କୃତିକ ବନ୍ଧନ ଅତୁଟ ରହୁ ବୋଲି ସମସ୍ତେ ଜାଣନ୍ତି।
ଆଜ୍ଞା, କିନ୍ତୁ ଠିକ ଅଛି, ଆପଣଙ୍କର ଏନେ ମତ ଏ ମତ ଥାଇପାରେ, କିନ୍ତୁ ଆପଣଙ୍କ ଦଳର ପଶ୍ଚିମ ଓଡ଼ିଶାର ବହୁ ନେତା ଏ କଥା କହୁନାହାନ୍ତି। ମୁଁ ଆସିବେ ପ୍ରସଙ୍ଗରେ, ଆମର ଆଲୋଚନା ଜାରି ରହିବ। ବାସ୍ତବରେ କୋଶଳ ରାଜ୍ୟକୁ ନେଇ ରାଜନୈତିକ ଦଳଗୁଡ଼ିକ ମଧ୍ୟରେ ଯେଉଁଭଳି ଭାବରେ ସେମାନେ ମାପିଚୁପି ବୟାନ ଦେଉଛନ୍ତି ଏବଂ କୌଣସି ରାଜନୈତିକ ଦଳ ଖୋଲାଖୋଲି ଭାବରେ ଏହା ପଛରେ ସମର୍ଥନରେ ଆସିନାହିଁ, ଯଦିଓ ଅନ୍ୟାନ୍ୟ ରାଜ୍ୟରେ ଏ କଥା ଦେଖିବାକୁ ମିଳିଛି, ଏହାର ପଛରେ କାରଣ କ'ଣ? ରାଜନୈତିକ ସ୍ୱାର୍ଥ ଦେଖିପାରୁନାହାନ୍ତି ନା ଭୋଟ ବ୍ୟାଙ୍କ ତା ପଛରେ ବର୍ତ୍ତମାନ ପର୍ଯ୍ୟନ୍ତ ତିଆରି ହେଇନି, ଯେଉଁଥିପାଇଁ କୌଣସି ରାଜନୈତିକ ଦଳ ତା ପଛରେ ଖୋଲାଖୋଲି ଆସିବା ପାଇଁ ଚାହୁଁନାହାନ୍ତି? ଏବଂ ଯଦି ସେଠି ଆନ୍ଦୋଳନ ତେଜୁଛି, କ'ଣ ହେବ ବିଭିନ୍ନ ରାଜନୈତିକ ଦଳର ଭାଗ୍ୟ? ଏ ପ୍ରସଙ୍ଗରେ ଆଲୋଚନା ଜାରି ରଖିବା। ଏବେ ସମୟ ହୋଇଛି ଏକ ବ୍ରେକ୍ର, ଖୁବ୍ ଶୀଘ୍ର ଫେରିବା ନେଇଯିବା।